ଆଜ ଶାମ୍ବ ଦଶମୀ। ଆଜି ଆମେ ଶାମ୍ବଙ୍କୁ ପୂଜା କରୁଛନ୍ତି ବା ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛନ୍ତି। କାହିଁକି ଶାମ୍ବଙ୍କୁ ଆଜି ପୂଜା କରାହେଉଛି? ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ସେ କୁଷ୍ଠରୋଗରେ ପୀଡ଼ିତ ଥିଲେ। ଯେତେବେଳେ ସେ କୁଷ୍ଠରୋଗରେ ପୀଡ଼ିତ ଥିଲେ, ସେ ଏହି ସମୟରେ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିକି କୁଷ୍ଠରୋଗରୁ ସେ ମୁକ୍ତି ପାଇଥିଲେ। ତେଣୁକରି ଆଜିର ଦିନଟିକୁ ଘର ଘରକା ସମସ୍ତେ ଶାମ୍ବ ଦଶମୀ ରୂପେ ପାଳନ କରୁଛନ୍ତି। ମୁଁ ମଧ୍ୟ ପାଳନ କରୁଛି। ଚାଲି ଆସିଛି ପୂଜା କରିବା ପାଇଁ ଛାତ ଉପରକୁ। ଚାଲନ୍ତୁ, ଆଗକୁ ରହିଥାନ୍ତୁ, କେମିତି ମୁଁ ପୂଜା କରୁଛି ଆପଣମାନେ ୱାଚ୍ କରୁଥାନ୍ତୁ।
ମୁଁ ଗଜା ନେଇକି ହଗୁରି। ମୋ ପାଇଁ ମୁଁ ଗଜା ନିଏନି। ସେ ବୁଢ଼ାଟା ପଡ଼ିଛି, ଉଠୁ ସେ ପଡ଼ିବ, ଆଉ କଣ କରିବ?
ଆଜି ହେଉଛି ସୋମବାର ପ୍ରଭୁ।
ହେ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ପବିତ୍ର ଗୁରୁବାର, ସୁଦଶା ବ୍ରତ, ତା ସହିତ ଶାମ୍ବ ଦଶମୀ ମଧ୍ୟ। ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୋ ବ୍ୟାକ୍ ସାଇଡ଼୍ ଭ୍ୟୁରୁ ଜାଣିପାରୁଥିବେ, ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇକି ଚାଲି ଆସିଛି। ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଯିବି, ପ୍ରଭୁ ଈଶ୍ୱରଙ୍କୁ ଟିକେ ଦର୍ଶନ କରିକି ଯିବି। ଏଇଠି ପ୍ରଭୁ ମା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଅଛି, ତାକୁ ବି ଟିକେ ଦର୍ଶନ କରିକି ଯିବି। କାରଣ ଆଜି ହେଉଛି ସୁଦଶା ବ୍ରତ ଗୁରୁବାର। ତ ସେଥିପାଇଁ ମୁଁ ରାତିରୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇକି ମନ୍ଦିରକୁ ପଳେଇ ଆସିଛି। ପୁଣି ଆଉ ଥରେ କହି ରଖୁଛି, ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଆପଣମାନଙ୍କର ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଆଜିର ଦିନଟି ବହୁତ ଭଲରେ କଟୁ।
ଧନ୍ୟବାଦ। ମନ୍ଦିରର ଫ୍ରଣ୍ଟଟା ଏଇଟା। ତ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତ ଚାଲନ୍ତୁ, ଦେଖନ୍ତୁ ମୋର ବ୍ୟାକ୍ ସାଇଡ଼୍ରେ କେମିତି ଟିକେ ପାଉଁଶିଆ ପାଉଁଶିଆ ଦେଖାଯାଉଛି, କାରଣ ବର୍ତ୍ତମାନ ୱିଣ୍ଟର ସିଜନ୍ ଚାଲିଛି, କୁହୁଡ଼ି ବି ଟିକେ ରହିଛି, ସେଇଥିପାଇଁ ପୁରା ଘନ କୁହୁଡ଼ି ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ।
ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଇଏ ହେଉଛି ତାର ପ୍ଲେସ୍ଟା। ଚାରିପଟ ମୁଁ ଦେଖାଉଛି ବୁଲେଇକି ଦେଖନ୍ତୁ। କ୍ୟାମେରା କରିକି ଦେଖାଉଛି। ଭିତରକୁ ତ ଯାଇନାହିଁ, ଭିତରକୁ ଗଲା ପରେ ମୁଁ ଭିଡ଼ିଓରେ ଦେଖେଇବି।
ଆଉ ସେଥିପାଇଁ ଟିକେ ପାଉଁଶିଆ ପାଉଁଶିଆ ଜଣାପଡ଼ୁଛି। ଯାହା ବି ହଉ, ମୁଁ ଆସିଯାଇଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିକି ସମସ୍ତଙ୍କର ମଙ୍ଗଳ କାମନା କରିକି ପୁଣି ଘରକୁ ଫେରିଯିବା।
କ୍ୟାମେରା କରିକି ଦେଖାଉଛି। ଭିତରକୁ ତ ଯାଇନାହିଁ, ଭିତରକୁ ଗଲା ପରେ ମୁଁ ଭିଡ଼ିଓରେ ଦେଖେଇବି।
ଘରେ ପୁଣି ଆମେ ପ୍ରସ୍ତୁତ କରିବା ଶାମ୍ବ ଦଶମୀ ପାଇଁ। ଆଉ ସୁଦଶା ବ୍ରତ ତ ସକାଳୁ ସକାଳୁ ପୂଜାପୂଜି ସରିଯାଇଛି। ବର୍ତ୍ତମାନ ଆମେ କରିବା ଯାଇକି ଘରେ ପହଞ୍ଚିକି ଶାମ୍ବ ଦଶମୀ ପୂଜା।
ବହୁତ ବଢ଼ିଆ ପ୍ଲେସ୍ ବି ତିଆରି ହେଇଛି। ଦେଖନ୍ତୁ, ଚାରିପଟେ ଚାଷ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ତ ଶାମ୍ବ ଦଶମୀ ପୂଜା ମୁଁ କେମିତି କରୁଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ।
ମନ୍ଦିରର ଶୋଭା ବଢ଼ଉଛି ଚାଷ ଜମି ସବୁ। ଦେଖନ୍ତୁ, ବ୍ୟାକ୍ ସାଇଡ଼ରେ ସବୁ ଚାଷ କରାହେଇଛି।
ତ ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ like, comment, share and subscribe କରନ୍ତୁ।
ଦେଖନ୍ତୁ,
ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ଏପଟେ ଆମର ହାଟ ରହୁଛି।
ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ।
ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି।
ବୋଲ
ପାଦ ଧୋଇକି ମନ୍ଦିର ଭିତରେ ଏଣ୍ଟ୍ରି କରାଯିବ।
ବୋଲ।
ଏଇଟା ହେଲା ତାର ଏଣ୍ଟ୍ରି ପଏଣ୍ଟ। ଏଇଠି ପାଦ ଧୋଇବେ, ମନ୍ଦିରକୁ ପ୍ରବେଶ କରିବେ।
ଏଇ ଅଫିସ ଯାଉଛି।
ଜଣେ ମଉସା କହୁଛନ୍ତି ମନ୍ଦିର ବିଷୟରେ। ଟୋଟାଲି ବ୍ୟାକ୍ ସାଇଡ଼ରେ ଯେଉଁ ମନ୍ଦିର ଦେଖାଉଛି ମୁଁ ପ୍ଲେସ୍ ଗୁଡ଼ାକ, ଇଏ ସବୁ ହେଉଛି ଭଗବାନଙ୍କର। କେତେ ବାଟି କହିଲେ?
22 ବାଟି।
ଏ ମଉସା କହୁଛନ୍ତି, ଦେଖନ୍ତୁ, ଇଏ 22 ବାଟି ସମ୍ପତ୍ତି।
22 ବାଟି।
ଦେଖନ୍ତୁ,
ହାଇ ସେପଟେ ଦେଖ, ଆସନ୍ତୁ ଆଜ୍ଞା,
ଏ ବ୍ୟାକ୍ ସାଇଡ଼ଟା ଆମର ମନ୍ଦିର ନା ସରି ହାଟ ହେଉଛି।
ଦେଖିବେ। ହାଇ ଯୋଉ ଇଏ ସମୁଦାୟ ଅଲ୍ ଟୋଟାଲ ପୋତା ହେଇଛି ଖୁଣ୍ଟି, ସେ ଖୁଣ୍ଟି ପର୍ଯ୍ୟନ୍ତ ଅଲ୍ ଟୋଟାଲ।
ଆଜ୍ଞା। ହୁଁ ହୁଁ
ସେପଟେ ତ ଅଲଗା ଇଏ।
ଇଏ ଟୋଟାଲ ପ୍ରପର୍ଟି ଦେଖନ୍ତୁ, କେତେ ରାଉଣ୍ଡ ହେଇଛି, କେତେ ଏରିଆ ଅଛି, ଭଗବାନଙ୍କର ପ୍ରପର୍ଟି ଅଛି। ଭୋଗରାଗ କିଣାକିଣି ଚାଲିଛି।
ନଡ଼ିଆ ଦିଅ, ଦିଅ ନଡ଼ିଆଟା ଦେଖନି, କଦଳୀ ଜଣେ ଦିଅ।
କୋଉଟା? ଇଏ ହେଉଛି ମନ୍ଦିରର ଭିତର ପ୍ଲେସଟା। ଦେଖନ୍ତୁ, ମାନେ ବାଉଣ୍ଡରୀ ଚାରିପଟ ଦେଖାଉଛି। ଭିତରେ ସବୁ ବ୍ୟବସ୍ଥା ଅଛି ଭୋଗରାଗ କିଣିବା ପାଇଁ।
ଇଏ ଭାରି
ଦେଖନ୍ତୁ, ଏଇଟା ଆପଣମାନେ ସବୁ ଭୋଗରାଗ କିଣିପାରିବେ।
ମୁଁ କହିଲି ଖାଇପାରିବି ଯାଉଛ, ମୁଁ କହିଲି ଖାଉଛୁ ନା ତାଙ୍କ ପକାନା ଟିକେ।
ଶିବାୟ ଚ ନମୋ ଶିବାୟ। ମନ୍ତ୍ରାୟଣଂ କ୍ରିୟାୟଣଂ ଭକ୍ତି ମହେଶ୍ୱର ଯତ୍ପୁରୀ। ସର୍ବଦେବ ପ୍ରସନ୍ନ ସକଳ ହରಂ ଗୌରବଂ।
ସବୁ ନେଇଛି।
ଏ ଅଞ୍ଚଳରେ ମା ନାହିଁ କୋଉଠି?
ଏଇଠି ମାଙ୍କର ପ୍ରସାଦ ବଣ୍ଟନ ହେଉଛି। ଏଠି ପ୍ରସାଦ ମିଳେ, ବାବାଙ୍କର ବି ପ୍ରସାଦ ମିଳେ, ଏଠି ମା ଦୁର୍ଗା ମାଙ୍କର ବି ମିଳେ। ଇଏ ହେଉଛି ଦୁର୍ଗାଙ୍କ ମନ୍ଦିର। ମୁଁ ପୂଜା କରିସାରିଲିଣି। ସେପଟେ ଆମର ନନା ଅଛନ୍ତି ସେ ଭିତରେ। କ'ଣ କହୁଛ? ହଁ, ଏଇ ଆଣିବା ଟିକେ ତୋତେ ଦେଖାମ। ଇରେ, ଆକୁ ମୁଁ ଶୁଦ୍ଧ ଦେଖିନଥିଲି, ସେ ବଡ଼ଟାକୁ ଦେଖିଛି।
ସେ ପାର୍ସଲ କରିସାରି ଏଇଟା ଏଇଟା ଧର, ଏଇଟା ଧର, ଏଇଟା ଧର, ନହେଲେ ଦୋକାନ ପାଖକୁ ଯାଉଛି। ଏଇଟା କ'ଣ କରିବି?
ଇଏ ଅନାର ସାନ ପୁଅ, ତାକୁ ଦେଖିଲ?
ୟା ଦେହରେ ଏକୁ ନେଇଯିବି ନା ପ୍ରସାଦ ଦେବୁନି କି? ତିନିଟା ଦେଇଦେବ।
ହେଉଛି ପ୍ରଭୁ ବାଲୁଙ୍କେଶ୍ୱରଙ୍କର ରୋଷେଇ ଶାଳ। ଦେଖନ୍ତୁ, ଏଇଠି ଖିଚୁଡ଼ି ବଣ୍ଟନ ବି ହେଉଛି। ଯିଏ ଭକ୍ତମାନେ ଚାହିଁବେ ସେମାନେ ଏଇଠି ପ୍ରସାଦ ବି ପାଇପାରିବେ, ପାର୍ସଲ ବି ନେଇପାରିବେ। ଇଏ ହେଉଛି ତାଙ୍କର ଖନ୍ଦା ଏଇଠି ଲାଗିଛି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଇଏ ହେଉଛନ୍ତି ସେ ଅଛନ୍ତି ବଣ୍ଟନ କରିବା ବ୍ୟବସ୍ଥାରେ। ଆଉ ଇଏ ବି ଆମର ରିଲେଟିଭ୍, ଆମ ନାତିଆ, ଏବେ ନାତିଆ। ମୋ ଥଣ୍ଡା ବି ଜୋରେ କଥାବାର୍ତ୍ତା କରିପାରୁନି। ମା ଆସୁଛି ବା। ଇଏ ହେଉଛନ୍ତି ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର, ଭିତରେ ପୂଜା ପାଉଛନ୍ତି।
ଏଇଠି ମୋର ଫାଇନାଲି ପୂଜା ସରିଯାଇଛି, ଆମେ ଘରକୁ ବାହାରୁଛୁ। ତ ଏଠି ଆସିକି ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିଲା ବେଳକୁ ଆଦିତ୍ୟ ମଧ୍ୟ ସ୍କୁଲରୁ ଚାଲି ଆସିଛନ୍ତି। ଚାଲନ୍ତୁ ଦେଖିବା ଆଦିତ୍ୟକୁ। ଆଦିତ୍ୟ ବି ସ୍କୁଲରୁ ଆସିକି ଏଠି ବସିଛନ୍ତି। ସିଏ ବି ଆସିକି ଲଗେଇଛନ୍ତି, ମା ପୂଜା ସରିଲା ନା, ମୋତେ ପିଠାପଣା ଦିଅ ଖାଇବାକୁ। ମୋର ସେ କୁନି ପୁଅଟିଏ ଦେଖନ୍ତୁ, ସେ ଆସିକି ସ୍କୁଲରୁ ଜଷ୍ଟ ପହଞ୍ଚି ଯାଇଛନ୍ତି ଆଉ ଆସିକି ପଚାରୁଛନ୍ତି କ'ଣ ସବୁ କରିଛ ମାମା। ଆଉ ମୁଁ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଟିକେ ସୂର୍ଯ୍ୟଙ୍କୁ ପୂଜା କରିଦେବା। ପୂଜା କରିସାରିଲା ପରେ ଆଗକୁ କ'ଣ ଚାଲୁଛି ଦେଖିବା। କଣ୍ଟିନ୍ୟୁ ଆପଣମାନେ ରହିଥାନ୍ତି ଆଗକୁ। ତ ଆଜି ତ ହେଉଛି ଶାମ୍ବ ଦଶମୀ, ଖାସ୍ କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୋଷ୍ଠରୋଗରେ ପଡ଼ିଥିଲେ। ଆଜିର ଦିନରେ ସେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି କୋଷ୍ଠ ରୋଗରୁ ସେ ମୁକ୍ତି ପାଇଥିଲେ। ସେଥିପାଇଁ ଆଜିର ଦିନଟିକୁ ଶାମ୍ବ ଦଶମୀ ବୋଲି ପାଳନ କରାଯାଏ। ତ ଘର ଘରକା ଆଜି ସମସ୍ତେ ପାଳନ କରୁଛନ୍ତି, ମୁଁ ମଧ୍ୟ ପାଳନ କରୁଛି। ଚାଲନ୍ତୁ ଆମେ ଯିବା ସୂର୍ଯ୍ୟ ପୂଜା କରିବା। ତ ଫାଇନାଲି ଏଇଠି ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି। ଆମର ଯାହା ଯାହା ନାଁରେ ଯାହା ବଢ଼ା ହେବା କଥା ତାକୁ ଧରିକି ଧୂପ ଦୀପ ଫୁଲ ପାଣି ସବୁ କିଛି ନେଇକି ପଳେଇ ଆସିଛି। ମୁଁ ବର୍ତ୍ତମାନ ପୂଜା କରିବି। ପୂଜା କରିବାର ବିଧି ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ଟିକେ ସେ ଜାଗାଟାକୁ ପୋଛି ନେଇଯାଇଛି। ପୋଛି ନେଇକିରି କଳସଟିଏ ପ୍ରଥମେ ବସେଇଲି, କାରଣ ଗଣେଶଙ୍କୁ ତ ସର୍ବପ୍ରଥମେ ପୂଜା କରାଯାଏ ପ୍ରତ୍ୟେକ ଶୁଭ କାର୍ଯ୍ୟରେ। ଆଉ ତା ସହିତ ଧୂପ ଦୀପ ନୈବେଦ୍ୟ ଦେଇକି ବର୍ତ୍ତମାନ ମୁଁ ସୂର୍ଯ୍ୟଙ୍କୁ ଭୋଗକୁ ସବୁ ସମର୍ପଣ କରିବି। କରିସାରିଲା ପରେ ତାପରେ ଆମେ ଘରେ ସେ ଭୋଗକୁ ପାଇବା। ତ ଦେଖନ୍ତୁ, ଏଇଠି ମୁଁ ସୂର୍ଯ୍ୟଙ୍କୁ ଆରାଧନା କରିକି ବା ସ୍ମରଣା କରିକି ମୁଁ ଭୋଗ ଲଗାଉଛି। ଏପଟେ ସୂର୍ଯ୍ୟ ଦେବତା ବି ଦେଖାଯାଉଛନ୍ତି। ତ ମୁଁ ଏଇଠି ଏହିପରି ଭାବେ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲି। ଆପଣମାନେ କେମିତି କରୁଛନ୍ତି ନିଶ୍ଚିତ ରୂପେ ଆପଣମାନେ କମେଣ୍ଟରେ ଜଣାଇବେ। ଶଙ୍ଖ, ହୁଳହୁଳି, ଧୂପ, ଦୀପ, ନୈବେଦ୍ୟ ଦେଇକି ମୁଁ ପ୍ରଭୁ ସୂର୍ଯ୍ୟଙ୍କ ଦେବତାଙ୍କୁ ପୂଜା କଲି। ଆଉ ପ୍ରଥମତଃ କହି ରଖିଲି, ଆଜିର ଦିନଟିକୁ ହିଁ ଖାସ୍ କରି ଶାମ୍ବ ଦଶମୀ ବୋଲି କୁହାଯାଉଛି। ଆଉ କାହିଁକି କୁହାଯାଉଛି ବୋଲି ତ କହି ରଖିଲି, ଆପଣ ଜାଣିଥିବେ। ସମସ୍ତେ ଘର ଘର ପୂଜା କରୁଛନ୍ତି, ମୁଁ ମଧ୍ୟ ପୂଜା କରି ନେଇଛି। ଏଇଠି ମୋର ସରିଯାଇଛି। ତ ମୁଁ ଏଇଠି ପୂଜା ବିଧି ସାରିକି ଚାଲି ଆସିଛି। ଆଦିତ୍ୟ ଟିକେ ପ୍ରସାଦ ପାଉଛନ୍ତି। ଆଉ ଆଦିତ୍ୟ ମଧ୍ୟ ସ୍କୁଲରୁ ଆସିଲା ପରେ ମୁଁ ପୂଜା କରୁଥିଲେ, ତା ଭିତରେ ସେ ଗାଧୋଇ ପଡ଼ିଛନ୍ତି ଆଉ ଏଇଠି ଭଗବାନଙ୍କର ପ୍ରସାଦ ଟିକେ ପାଉଛନ୍ତି। ତ ଆଜି ଆମେ ଯାଇଥିଲୁ ତ ଈଶ୍ୱରଙ୍କ ମନ୍ଦିର, ସେଠୁ ବି ମଧ୍ୟ ମୁଁ ପ୍ରସାଦ ନେଇକି ଆସିଛି। ତା ସହିତ ମୁଁ ଘରେ ବି ବହୁତ ଜିନିଷ ବନେଇଛି। ଆଦିତ୍ୟ ଖାଉଛନ୍ତି, ତାଙ୍କ ସହିତ ତାଙ୍କର ବାବା ବି ଖାଉଛନ୍ତି, ରେଡ଼ି କରୁଛନ୍ତି। ତ ଆଗକୁ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ।
ଟିକିଏ ପାଇଲେ ବି ପ୍ରସାଦ, ବହୁତ ପାଇଲେ ବି ପ୍ରସାଦ, ସମସ୍ତେ ପାଇବା ନିହାତି ଦରକାର। ତାଙ୍କର ଭାଗ ହେଇଗଲା। ହଉ, ମୁଁ ଆସୁଛି। ଆଉ କ'ଣ ଆଣିବା? ଖିଚଡ଼ି ଇଏ ହେଲା ଉପମା। ଆଗ ଖିଚଡ଼ି ଖୋଲ। ଇଏ ସେ ଝୁରା ନୁହଁ।
ବଦମାସି କରିବୁ।
ଆମେ ବର୍ତ୍ତମାନ ପ୍ରସାଦ ପାଇବୁ, ବାବା ବାଲୁକେଶ୍ୱରଙ୍କର ପ୍ରସାଦ। ତିନି ଜଣ ସାରା ବସିଗନୁ। ଆଜି କ'ଣ ଖାଇବ କିରେ?
Pizza, pizza.
ଆରେ ନା ରେ, ସେ ପଲିଥିନରେ ସେଇଭଳିଆ ଥିଲା ବୋଲିକି ସାଇଜରେ। ଜୟ ଭୋଲେନାଥ କି କହିଦିଅ ଜୟ। ଦେଖିଆ ହର ହର ସବୁ କହିଲ, ଦେଖିଆ କହିଲ, କୁହ ଟିକେ। ଏଇନା ପ୍ରସାଦ ଆଡ଼କୁ ମୁଳ ଅଛି ପିଲାର।
ବର୍ତ୍ତମାନ ପଇସା ବେଶୀ
ସେ ବଢ଼ିଆ ଗାଉଛି ନା। ଷ୍ଟାର୍ଟ କର ପ୍ରସାଦ, ଷ୍ଟାର୍ଟ କର। ବା
ଏମିତି
ଖାଉଛ ନା ପ୍ରସାଦ? କ'ଣ କୁହାଯାଏ? ଖାଇବା କୁହାଯାଏ ନା ପାଇବା କୁହାଯାଏ?
ପାଇବା। ଆଉ ତାପରେ ଆସି ଖାଇବା।
ଭଗବାନ ଖାନା ପ୍ରସାଦ କୁହାଯାଏ। ଷ୍ଟାର୍ଟ କର, କେବେ ଭାତ କହିବନି, ଅନ୍ନ ପ୍ରସାଦ। ଷ୍ଟାର୍ଟ କର।